ଜୟ ମା ମହାଳୟା। ଆଶା କରୁଛି ମା ମହାଳୟାଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତା ସହିତ ଆପଣଙ୍କ ନିଜ ଚ୍ୟାନେଲ୍ କ୍ୟୁସି ମାମା ଫ୍ୟାମିଲିକୁ ବି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ମହାଳୟା। ଆମ ଘରେ, ଆମ ଓଡ଼ିଆ ଘରେ ଆମେ ମହାଳୟା ପର୍ବ କେମିତି ପାଳନ କରୁ, କେମିତି ସେଲିବ୍ରେଟ୍ କରୁ, ସେଇଟା ପୁରା ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିଛି। ଆଗରୁ ବି ମୁଁ ଭିଡ଼ିଓ ସେୟାର କରିଛି, ସେଇଟା ପାର୍ଟ 1ରେ ଅଛି, ଆପଣମାନେ ତାକୁ ବି ଚେକ୍ କରିଦେବେ। ଯଦି ଆପଣମାନେ ମହାଳୟା ବା ପୋଲରୀ ଓଷାର ପୂଜା ବିଧି ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ପାର୍ଟ 1 ବି ଚେକ୍ କରିଦେବେ। ଏଇଟା ହେଉଛି ପାର୍ଟ 2। ପାର୍ଟ 1ରେ ମୁଁ ଆପଣମାନଙ୍କ ସହିତ କିଛିଟା ତା'ର ବିଧି ସେୟାର କରିଥିଲି, ତା ସହିତ ମାଆଙ୍କର ଫେସ୍ କେମିତି ମୁଁ ତିଆରି କରିଥିଲି ସେଇଟା ସେୟାର କରିଥିଲି। ଆଜି ମୁଁ ଆପଣମାନଙ୍କୁ ତାପରେ ଯାହା ଯାହା ହେଇଛି ସେଇଟା ସେୟାର କରିବି। ତାହେଲେ ଏବେ ମୁଁ ମାଆଙ୍କର ଫେସ୍ ତିଆରି କରିଦେଇଛି। ଦେଖନ୍ତୁ, ଫେସ୍ କଲା ପରେ ନା ସିନ୍ଦୁରରେ ମାଆଙ୍କର ସିନ୍ଦୁର ଟୋପା ତିଆରି କରିଦେଇଛି, ଆଉ ସେ ସିନ୍ଦୁରରେ ହିଁ ମାଆଙ୍କର ଓଠ ମାନେ ଆଙ୍କି ଦେଇଛି। ତା ସହିତ ମୋର କିଛି ଅଳଙ୍କାର ସେଇଟା ବି ମୁଁ ମାଆଙ୍କୁ ପିନ୍ଧେଇ ଦେଇଛି ଯେ ମା ଆଉ ଟିକେ ଅଧିକା ସୁନ୍ଦର ଦେଖାଯିବେ। ମୋର ଏଠି ନେକଲେସ୍, ଚେନ୍ ଆଉ କାନଫୁଲ ମାଆଙ୍କୁ ପିନ୍ଧେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଏତିକିରେ ହିଁ। ତାପରେ ମୁଁ ଏବେ ମାଆଙ୍କର ଆଖି ତିଆରି କରୁଛି। ହଁ ଫ୍ରେଣ୍ଡସ୍, ଯେଉଁ ନାକରେ ଲଗେଇଛି ସେଇଟା ବି ମୋର ଗୋଟେ ଛୋଟ କାନଫୁଲଟେ। ସେଇଟା ମୁଁ ମାଆଙ୍କର ନାକର, ମାନେ ନାକରେ ଯେଉଁ ଲଗାନ୍ତି ନା ନାକ ଫୁଲ, ତ ସେଇଟା ମୁଁ ସେଇ ହିସାବରେ ପିନ୍ଧେଇ ଦେଇଛି। ଆଉ ଆଖି ପାଇଁ ଯେଉଁ ମୁଁ ତିଆରି କରିଥିଲି, ମାନେ ଆଖି ପାଇଁ ମୁଁ ଯାହା ନେଇଛି, ଯେଉଁ ହ୍ୱାଇଟ୍ କଲର୍ ଯେଉଁ ଆଖିର, ସେଇଟା ପାଇଁ ମୁଁ ୟୁଜ୍ କରିଛି ଆମର ଯେଉଁ ଚକୁଳି ହୁଏ ତା'ର ଯେଉଁ ଆଣଟା, ଯେଉଁ ବିରିର ଆଉ ଚାଉଳର ଆଣଟା। ତ ବୋଉ ସେଇଟା ଆଜି ପିଠା ହେବ ନା, ତ ସେଇ ଆଣଟାକୁ ହିଁ ମୁଁ ସେଇଟା ନେଇଛି ଆଉ ସେଇଠି ମାଆଙ୍କର ଆଖି ହିସାବରେ ଦେଇଦେଇଛି। ଆଉ ଯେଉଁ ମୁଁ କାଜଲ ହିସାବରେ ଦେଖିଲେ ଆପଣ, ସେଇଟା କିଛି କୋଇଲାକୁ ମୁଁ ଘୋରିକି ସେଇଟା ମାଆଙ୍କର ଡୋଳା ଆଉ କାଜଲ ମାନେ ଆଙ୍କି ଦେଇଛି। ତା ସହିତ ମୁଁ ଫୁଲରେ ମାଆଙ୍କୁ ସଜେଇ ଦେଇଛି। ଆଉ ଏଠି ମାଆଙ୍କ ପାଖରେ ଧାନ ଗଛ, ଅଁଳା ଡାଳ, ବେଲ ଡାଳ, ବରକୋଳି ଡାଳ, ଆମ୍ବ ଡାଳ ଆଉ ଓଉ ଡାଳ ଏମିତି ମାଆଙ୍କୁ ଲାଗେ, ମାନେ ମାଆଙ୍କ ପାଖରେ ଏମିତି ରଖା ହୁଏ, ମାନେ ବହିରେ ଏମିତି ଲେଖା ହେଇଛି। ତ ସେଇଟା ଆମର ଅଣା ହେଇଥିଲା, ତ ସେଇଟା ମୁଁ ମାଆଙ୍କ ପାଖରେ ଏମିତି ରଖିଦେଉଛି। ତା ସହିତ ଦେଖିପାରୁଥିବେ ଏଠି ମୁଁ କୁମ୍ଭ ବି ବାଢ଼ି ଦେଇଛି। କୁମ୍ଭରେ ହଳଦୀ, ଚନ୍ଦନ ଆଉ ସିନ୍ଦୁର ଦେଇକି ଟୋପା ପକାଇ ଦେଇଛି, ଆଉ ଦୀପ ବି ସଜାଡ଼ି ଦେଇଛି, ଆଉ ଝୋଟି ବି ଆଙ୍କି ଦେଇଛି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଏଠି ମୁଁ ଦୁବ ନେଇଛି ଆଉ ହଳଦୀରେ ଯେଉଁ ପୋସ୍ତା ତିଆରି କରିଥିଲି ନା, ହଳଦୀ ଗଣ୍ଠି, ସେଇଟା ବି ମୁଁ ମାଆଙ୍କ ପାଖରେ ଏମିତି ରଖିଦେଇଛି। ପୂଜାରେ ହଳଦୀ ଗଣ୍ଠି ନିହାତି ଦରକାର, ଏଇଟା ନହେଲେ ହେବନି। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ, ଯେଉଁଟା ମାଆଙ୍କୁ ବହୁତ ପସନ୍ଦ। ତ ସେଇଟା ବି ମୁଁ ମାଆଙ୍କ ପାଖରେ ଅର୍ପଣ କରିଦେଇଛି। ଆଉ ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଠି ମାଆଙ୍କ ପାଖରେ ଭୋଗ ବାଢ଼ିବା ପାଇଁ ବୋଉ ରେଡ଼ି କରିସାରିଲାଣି। ସେପଟେ ଭୋଗ ସବୁ ରେଡ଼ି ହେଇସାରିଲାଣି। ଆମର ବଡ଼ ମାଇଁ, ସାନ ମାଇଁ ଆଉ ବୋଉ ତିନି ଜଣ ଯାକ ମିଶିକି ମାଆଙ୍କର ଭୋଗ ରେଡ଼ି କରିସାରିଛନ୍ତି। ଏବେ ମାଆଙ୍କ ପାଖରେ ଭୋଗ ବାଢ଼ା ହେବ। ମାଆଙ୍କର ଭୋଗ ସନ୍ଧ୍ୟାବେଳେ, ମାନେ ତିନି ପ୍ରହରରେ ଭୋଗ ଲାଗେ। ଯେତେବେଳେ ମାନେ ଗାଁରେ ଏମିତି ଥିଲା କି ଯେତେବେଳେ ଗାଈମାନେ ମେଳରୁ ଫେରନ୍ତି ନା, ସେଇ ସନ୍ଧ୍ୟା ଟାଇମ୍, ମାନେ ତିନି ସଞ୍ଜରେ, ସେତେବେଳେ ହିଁ ମାଆଙ୍କ ପାଖରେ ଭୋଗ ଲାଗେ, ମାନେ ମାଆଙ୍କ ମାଆଙ୍କୁ ପୂଜା କରାଯାଏ। ତ ଏବେ ହେଇଯାଇଛି ତିନି ସଞ୍ଜ, ସେଥିପାଇଁ ମାଆଙ୍କ ପାଖରେ ଏବେ ବୋଉ ଭୋଗ ବାଢ଼ୁଛି, ତାପରେ ପୂଜା କରାହେବ। ଭୋଗରେ କରାହେଇଛି ଏବେ ଅଟକାଳି। ଏଇଟା ବି 7ଟା ପତ୍ର ହିଁ ବଢ଼ାଯିବ ମାଆଙ୍କ ପାଖରେ। ଆପଣ ଯେତେ ଲୋକ ପୂଜା କରନ୍ତୁ ନା କାହିଁକି, କିନ୍ତୁ ମାଆଙ୍କ ପାଖରେ ସବୁ ଜିନିଷ 7ଟା ହିଁ ଲାଗିବ। ଏଠି ପତ୍ର ବି 7ଟା ହିଁ ଲଗା ହେଇଛି। ଏଠି ୟୁଜ୍ ହେବ କଖାରୁ ପତ୍ର। ଦେଖନ୍ତୁ, କଦଳୀ ପତ୍ର ଉପରେ କଖାରୁ ପତ୍ର ରଖାହେଇଛି। କଦଳୀ ପତ୍ର ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ କଖାରୁ ପତ୍ର ଇମ୍ପୋର୍ଟାଣ୍ଟ। ତ ଏଠି ବୋଉ ଆଉ ସାନ ମାଇଁ ମିଶିକି ମାଆଙ୍କ ପାଖରେ ଭୋଗ ବାଢ଼ି ଦେଉଛନ୍ତି। ଏବେ ହେଇଛି ଅଟକାଳି, ଖଟା ଆଉ ତରକାରୀ, ଶାଗ ଆଉ ଫ୍ରୁଟ୍ସ। ଶାଗ ବି ନା ଫ୍ରେଣ୍ଡ, 7 ପ୍ରକାର ହିଁ ଭୋଗ, ମାନେ 7 ପ୍ରକାର ଶାଗ ମିଶିକି ହିଁ ଶାଗ କରାହେବ। ଆଉ ଏବେ ମୁଁ ପଢ଼ିବି ବ୍ରତାବଳୀ। ଏଇଟା ହେଉଛି ମାଆଙ୍କ ଭୋଗ। ମାଆଙ୍କ ପାଖରେ ଭୋଗ ଲଗା ହେଇଗଲା। ଆଉ ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଯଦି ମା ସୁନ୍ଦର ଦେଖାଯାଉଛନ୍ତି, ଆପଣମାନଙ୍କୁ ଭଲ ଲାଗୁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ପ୍ଲିଜ୍ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ଆମ ଫ୍ୟାମିଲିର ଗୋଟେ ଗୋଟେ ମେମ୍ବର ବନିଯାଆନ୍ତୁ। ମା କେମିତି ଲାଗୁଛନ୍ତି କମେଣ୍ଟରେ କହିବେ ପ୍ଲିଜ୍। ଆଉ ଏଠି ପିଲାମାନେ ସବୁ ବସିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଦୀପି, ଦୀପୁ, ଗେଲୁ, ଗେଲି, ଆଉ ଏପଟେ ସ୍ମୃତି ବି ବସିଛନ୍ତି। ଆଉ କ୍ୟୁସି ନା ଷ୍ଟାର୍ଟିଂରୁ ଶୋଇଛି ଯେ ଏବେ ଯାଇ ଶୋଇଛି। ଆଉ ଏଇଟା ରହିଲା ମୁଁ ଆଉ ସାନ ମାଇଁ।
ବଜ୍ର ମହାକାଳୀ ବ୍ରତ କଥା ବା ପୋଲରୀ ଓଷା କଥା। ସାଧବାଣୀ ସାତ ପୁଅ ସାତ ବୋହୂ ଘେନି ଘର କରୁଥାଏ। କେତେଦିନ ଉତ୍ତାରୁ ଆଶ୍ୱିନ ଅମାବାସ୍ୟା ହେଲା। ସାଧବାଣୀ ବୋହୂମାନଙ୍କୁ କହିଲା, ଆଜି ଆରଦ୍ରା ଅମାବାସ୍ୟା, ବଜ୍ରକାଳୀ ବ୍ରତ, ବଜ୍ରକାଳୀ ବ୍ରତ। ଘରଦ୍ୱାର ଲିପାପୋଛା କର, ଝୋଟି ଦିଅ। ଏହା ଶୁଣି ବୋହୂମାନେ ଲିପାପୋଛା କରି ଝୋଟି ଦେଲେ। ଚାଉଳ ବିରି ବତୁରାଇଲେ। ଧୂପ ସାତ ଗୋଟି କଲେ, ହଳଦୀ ସାତ ଗୋଟି କଲେ, ଅରୁଆ ଚାଉଳ ସାତ ଗୋଟି କଲେ। ସୁବର୍ଣ୍ଣର ପୁସ୍ତା ଗୁଡ଼ାଇ ଆଣିଲେ। ସାନ ବୋହୂକୁ ଶାଶୁ କହିଲା, ଚାଉଳ ଛାଣି କରି ରଖ, ଚୁନା କୁଟା ହେବ। ଏହା ଶୁଣି ସାନ ବୋହୂ ଚାଉଳ ଛାଣିବାକୁ ଗଲା। ସେ ଛାଣୁ ଛାଣୁ ଦୁଇ ଗୋଟି ଚାଉଳ ତୁଣ୍ଡରେ ପକାଇଦେଲା। ଏହା କାହାରିକୁ ଜଣା ନାହିଁ। ସେ ସମୟରେ ବଜ୍ର ମହାକାଳୀ ଦେବୀ ବାହାର ହୋଇକରି ତାହାର ହାତ ଦୁଇଟି ଧରି ପକାଇଲେ, ପିଲ ଚଣ୍ଡାଳୁଣୀ, ମୋର ଅମୁଣିଆ ଅଇଁଠା କଲୁ, ତୋ ଶାଶୁକୁ ଆଗେ କହିବି। ସାଧବ ସାନ ବୋହୂ କହିଲା, ମା ଗୋ, ମୁଁ ନ ଜାଣି ଦୋଷ କଲି, ମୋର ଅପରାଧ କ୍ଷମା କର। ମୋତେ ଯାହା ଆଜ୍ଞା କରିବ ତାହା ମୁଁ ଆପଣଙ୍କୁ ଦେବି। ତୁମେ ମୋ ଶାଶୁ ଆଗରେ କହିବ ନାହିଁ। ଏହା ଶୁଣି ବଜ୍ରମହାକାଳୀ କହିଲେ, ତୁ ସତ୍ୟ କର। ସାଧବ ବୋହୂ ସତ୍ୟ କଲା। ତୋ ଗର୍ଭରେ ଯେତେ ସନ୍ତାନ ହେବ ତାହା ମୋତେ ଦେବୁ। ସାଧବ ବୋହୂ ଦେବୀ ବୋଲି କହିଲା। ଏହା ଶୁଣି ମହାକାଳୀ ଅନ୍ତର୍ଧାନ ହେଲେ। ତେଣୁ ସାଧବ ଘର ସାନ ବୋହୂ ଚାଉଳ ନେଇ ଫୁଟେଇଲେ। ଆରଦ୍ରା ହାଣ୍ଡି ବସାଇଲେ। ଆରଦ୍ରା ସିଝିଲା ନାହିଁ, କଞ୍ଚା ରହିଲା। ସାନ ବୋହୂ ଠାକୁରାଣୀଙ୍କୁ ସ୍ମରଣ କଲା। ଠାକୁରାଣୀ କହିଲେ, କି ହେତୁ ସ୍ମରଣ କଲୁ? ଆରଦ୍ରା ହାଣ୍ଡି ନ ସିଝିବାରୁ ସ୍ମରଣ କଲି। ଠାକୁରାଣୀଙ୍କ ଦୟା ବସିଲା। ଆରଦ୍ରା ହାଣ୍ଡି ଯାଇ ଦେଖିଲା, ଆରଦ୍ରା ସିଝିଲା। ଠାକୁରାଣୀ ଅନ୍ତର୍ଧ୍ୟାନ ହେଇଗଲେ। ସାନ ବୋହୂ ଦେଖିଲା ବେଳକୁ ଆଉ କେହି ନାହାନ୍ତି। ସେ ଆରଦ୍ରା ଯାଇ ଦେଖିଲା, ଆରଦ୍ରା ସିଝି ଶୀତଳ ହୋଇଯାଇଛି। ଏହା ଦେଖି ଆନନ୍ଦିତ ହେଲା। ଶାଶୁ କହିଲା, ଆଲୋ ବୋହୂ, ସବୁ ହେଲା ପରା ଆଣ, ବ୍ରାହ୍ମଣ ଆସିଲେଣି, ପୂଜା କରିବା। ବ୍ରାହ୍ମଣ କଥା କହି ବସିଲେ। ସାଧୁବାଣୀ ଓଷା ପୂଜି ବସିଲେ। ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ବାଢ଼ିଲେ, ବାନ୍ଧିଲେ, ମାଣିକରେ ଦୀପ ଜାଳିଲେ, ପାଟେକ ପାହାଡ଼ା ପାରିଲେ, ହଳଦୀ ମାଲପା ଲଗାଇ ଶିଳ ଶିଳିପାକୁ ବସାଇଲେ। ଶିଳ ଶିଳିପା ଏଠି କୁହାଯାଇଛି, ବସାଇଲେ। ପଞ୍ଚାମୃତରେ ସ୍ନାନ କରାଇଲେ, ହଳଦିଆ ପାଟ ପିନ୍ଧାଇଲେ, ଫୁଲ ଚନ୍ଦନ ଦେଲେ, କଳା ସିନ୍ଦୁର, ଧୂପ ଦୀପ ଦେଇ ପୂଜା କଲେ। ବଜ୍ର ମହାକାଳୀଙ୍କୁ ସ୍ଥାପନ କଲେ। ଧାନ ଗଛ, ଓଲ ଗଛ, ବଜ୍ରମୂଳି ଓ ଆଖୁ ଗଛ, ଅଁଳା ଡାଳ, ବେଲ ଡାଳ ବାଢ଼ିଲେ। ହଳଦୀ ନଡ଼ିଆ ରଖି ମହାକାଳୀଙ୍କୁ ସୁବର୍ଣ୍ଣ ପୁସ୍ତା ଲଗାଇଲେ। କଖାରୁ ପତ୍ର ସାତ ଗୋଟି ପକାଇ ଆରଦ୍ରା ବାଢ଼ିଲେ। ନିଶଙ୍କୁଡ଼ି ଓ ଶଙ୍କୁଡ଼ି ବାଢ଼ିଲେ। ସାତ ସାତ ଶାଗ ତୁଣ ବାଢ଼ିଲେ।
ବାଢ଼ିଲେ। ଠାକୁରାଣୀଙ୍କୁ ନୈବେଦ୍ୟ କଲେ। କଥା ଶୁଣିଲେ। କଖାରୁ ପତ୍ର ସାତଗୋଟି ରଖିଲେ। ପୁଅ, ଝିଅ, ନାତି ନାତୁଣୀମାନଙ୍କୁ ଡକାଇଲେ। କଥା ଶୁଣି ସାରି ବ୍ରାହ୍ମଣଙ୍କୁ ଦକ୍ଷିଣା ଦେଇ ବିଦାୟ କଲେ। ସେହି ପ୍ରସାଦକୁ ସମସ୍ତେ ବାଣ୍ଟି ଖାଇଲେ। ସାହି ପଡ଼ିଶାମାନଙ୍କୁ ପ୍ରସାଦ ଦେଲେ। ଏଥି ଉତ୍ତାରୁ କେତେଦିନ ଗଲା ପରେ ସାନବୋହୂ ଗର୍ଭବାସ ହେଲା। ଦେଖୁ ଦେଖୁ 10 ମାସ ସମ୍ପୂର୍ଣ୍ଣ ହେଲା। ବୋହୂ ଶାଶୁକୁ କହିଲା, ମୋର ପେଟ ବଥା ହେଉଛି। ଶାଶୁ ଧାଇ ପରିବାର ଲଗାଇଲେ। ପୁଅ ଜନ୍ମ ହେଲା। ନାଭି କାଟିଲେ। ଚନ୍ଦନ କାଠ ଏନ୍ତୁଡ଼ି କଲେ। ଧାଇ ଲଗାଇଲେ। 3 ଦିନ ଗଲା। 4 ଦିନରେ ଦୁଧ ତୋରାଣି କଲେ। 5 ଦିନେ ପଞ୍ଚୁଆତି କଲେ। 6 ଦିନେ ଷଷ୍ଠୀ ପୂଜା କଲେ। ସେହିଦିନ ସନ୍ଧ୍ୟାବେଳକୁ ଠାକୁରାଣୀ ଆସି ପ୍ରବେଶ କଲେ। ପୁଅଟିକୁ ମାଗି କହିଲେ, କିଲୋ, ପୂର୍ବରେ ସତ୍ୟ କରିଥିଲୁ, ପାଶୋରି ଦେଲୁ କି? ତାହା ଶୁଣି ସାଧବ ଘର ବୋହୂ ମନେକଲା, ମୁଁ ସତ୍ୟ କରିଛି, ନ ଦେଲେ ସତ୍ୟଭଗ୍ନା ହେବି। ସେ ଠାକୁରାଣୀଙ୍କ ହସ୍ତକୁ ପୁଅଟିକୁ ବଢ଼ାଇଦେଲା। ଠାକୁରାଣୀ ହସ୍ତ ପ୍ରସାରୀ ପୁଅଟିକୁ ଘେନିଗଲେ। କିଛି ସମୟ ପରେ ଶାଶୁ ଯାଇ ଦେଖିଲା ବେଳକୁ ପୁଅ ନାହିଁ। ବୋହୂକୁ ପଚାରିଲା, ପୁଅ କାହିଁ? ସାଧବ ବୋହୂ କହିଲା, ମୁଁ ଶୋଇଥିଲି, ପୁଅକୁ କିଏ ଘେନିଗଲା। ଘର ଗମ୍ଭୀରି ସାହି ପଡ଼ିଶା ସବୁ ଖୋଜିଲେ, କେଉଁ ସ୍ଥାନରେ ନାହିଁ। ଶାଶୁ ବୋହୂକୁ ଠଣାଏ ମାରିଲା। ବୋହୂ କାନ୍ଦି କାନ୍ଦି ତୁନି ହୋଇ ରହିଲା। ଏହିପରି ବର୍ଷକୁ ବର୍ଷ ସାଧବ ବୋହୂ 6 ପୁଅ ଜନ୍ମ କଲା। ସେ ଠାକୁରାଣୀଙ୍କୁ ବଢ଼ାଇ ଦେଇ ତୁନି ହୋଇ ରହୁଥାଏ। ଏଥି ଉତ୍ତାରୁ ସପ୍ତମ ଗର୍ଭ ହେଲା। 10 ମାସ 10 ଦିନ ହେଲା। ପେଟ ବ୍ୟଥା ହେଲା। ସେଦିନ ଆଶ୍ୱିନ ମାସ ପୋଲରୀ ଅମାବାସ୍ୟା ହୋଇଛି। ସାଧବ ବୋହୂ ଶାଶୁକୁ କହିଲା, ମୋର ପେଟ ବଥା ହେଉଛି। ଶାଶୁ ବୋହୂକୁ କହିଲା, ଆଲୋ ଆଲୋ ପିଲାଖାଇ ଡାହାଣୀ, ମୋର ଘରୁ ବାହାରିଯା। ମୁଁ ଠାକୁରାଣୀଙ୍କ ପୂଜାରେ ବସିଛି। ମୋ ଅମୁଣିଆ ଅପ୍ରତିଷ୍ଠା ହେବ। ଏହା କହି ଶାଶୁ ବୋହୂକୁ ଘରୁ ବାହାର କରିଦେଲା। ମେଘ ଅନ୍ଧାର ହୋଇଛି, ପାଣି ବର୍ଷୁଛି। କୁଆଡ଼େ ଯିବି ଭାବି କାନ୍ଦି କାନ୍ଦି ବନସ୍ତକୁ ଗଲା। ମହାକାଳୀଙ୍କ ଦୟା ଆସିଲା। ସେ ବୁଢ଼ୀ ରୂପରେ ଆସି ପଚାରିଲେ, କିଏ ସେ? ତୁ ଏ ବର୍ଷାରେ ରାତିରେ କେଉଁଆଡ଼େ ଯିବୁ? ଏହା ଶୁଣି ସାନବୋହୂ କହିଲା, ମୋ ଦୁଃଖ କହିଲେ କିଏ ସେ ଖେଡ଼ିବ ଯେ ମୁଁ କହିବି? ମହାକାଳୀ କହିଲେ, ତୋ ଦୁଃଖ ମୁଁ ଫେଡ଼ିବି, କହ। ସାନବୋହୂ କହିଲା, ମୁଁ ସାଧବ ଘର ସାନବୋହୂ। ମୋ ଶାଶୁ ପୋଲରୀ ଅମାବାସ୍ୟା କରୁଥାନ୍ତି। ଆରଦ୍ରା କରିବାକୁ ଚାଉଳ ଦେଲେ। ଚାଉଳ ବତରାଇଲି। ଛାଣୁ ଛାଣୁ ଦୁଇଗୋଟି ଚାଉଳ ତୁଣ୍ଡରେ ପକାଇଦେଲି। ଠାକୁରାଣୀ କୋପ କରି ମୋ ହାତ ଧରି ପକାଇଲେ। କହିଲେ, କିଲୋ, କେଡ଼େ କର୍ମ କଲୁ, ମୋ ଅମୁଣିଆ ଅଇଁଠା କଲୁ। ତୋ ଶାଶୁକୁ କହିବି। ମୁଁ କହିଲି, ତୁମେ ମୋତେ ଯାହା ମାଗିବ ତାହା ନିଶ୍ଚୟ ଦେବି। ତୁମେ ମୋ ଶାଶୁକୁ କୁହ ନାହିଁ। ଏହା ଶୁଣି ଠାକୁରାଣୀ କହିଲେ, ତୁ ସତ୍ୟ କର। ମୁଁ ସତ୍ୟ କଲି। ସେ କହିଲେ, ତୋର ଯେତେ ଗର୍ଭ ହେବ ମୋତେ ସବୁ ଦେବୁ। ମୁଁ କହିଲି, ଦେବି। ଏହିପରି 6 ପୁଅକୁ ଠାକୁରାଣୀଙ୍କୁ ଦେଲି। ଏବେ 7 ଗର୍ଭ ବେଳକୁ ଶାଶୁ ଘରୁ ମୋତେ ଘଉଡ଼ି ଦେଲେ। କୁଆଡ଼େ ଯିବି ବୋଲି କାନ୍ଦୁଛି। ତୁମେ ପଚାରିବାରୁ କହିଲି। ଏହା ଶୁଣି ଠାକୁରାଣୀ କହିଲେ, ତୁ ମୋତେ ଅଇଁଠା ଦେବାରୁ ମୁଁ ତୋତେ ଏତେ କଷ୍ଟ ଦେଲି। ଆସ, ଆମ୍ଭ ଘରକୁ ଯିବା। ମହାକାଳୀ ସାଧବ ବୋହୂକୁ ଘରକୁ ନେଲେ। ଧାଇ ପୋଲରୀ ଲଗାଇଲେ। ପୁତ୍ର ଜନ୍ମ ହେଲା। ନାଭି କାଟିଲେ। ଚନ୍ଦନ କାଠ ଏନ୍ତୁଡ଼ି କଲେ। ପୁଅକୁ ସ୍ନାନ କରାଇଲେ। ପାଟର ଶେଜ ଦେଲେ। 5 ଦିନ ପଞ୍ଚୁଆତି କଲେ। 6 ଦିନ ଷଷ୍ଠୀ ଘର କଲେ। 8 ଦିନ ଆଠୁଆରୀ କଲେ। 12 ଦିନ ବାରପତ୍ର କଲେ। 21 ଦିନ ହାତ ଗୋଡ଼ରେ ଖଡ଼ୁ ପିନ୍ଧାଇ ହରିଡ଼ା ମାଳି ଲଗାଇଲେ। ନାମକରଣ କରିଦେଇ ବାକି 6 ପୁତ୍ରକୁ ସମର୍ପି ଦେଲେ। ସୁନା ଅଳଙ୍କାରରେ ପୁଅମାନେ ପରିପୂର୍ଣ୍ଣ ହୋଇଛନ୍ତି। ପୁତ୍ରମାନଙ୍କୁ ଦେଖି ମା ଆନନ୍ଦ ହେଲା। ଠାକୁରାଣୀ କହିଲେ, ଆଲୋ ସାଧବ ବୋହୂ, ତୁ ମୋ ପୁଅମାନଙ୍କୁ ନେଲୁ। କହିଲେ, ଆଲୋ ସାଧବ ବୋହୂ, ତୋ ପୁଅମାନଙ୍କୁ ନେଲୁ। ଏବେ ତୁମ ପତି ପତ୍ନୀଙ୍କୁ ଏକାଠି କରାଇଦେବି। ମା ପିଲାଙ୍କୁ ପାଟରତ୍ନ ଦେଲେ। ପାଲିଙ୍କିରେ ବସି ସାଧବ ବୋହୂ ଘରକୁ ଆସୁଛନ୍ତି। ବାଟ ଘାଟରେ ଲୋକେ ପଚାରିଲେ, କିଏ ଆସୁଛନ୍ତି? ସାଧବ ଘର ସାନ ବୋହୂ ଆସୁଛି। ଗ୍ରାମ ଲୋକେ ଧାଇଁ ଯାଇ ସାଧବାଣୀକି କହିଲେ, ତୁମ୍ଭର ସାନ ବୋହୂ 7 ପୁଅ ଧରି ଆସୁଛନ୍ତି। ଶାଶୁ ଆସି ଦାଣ୍ଡ ଦୁଆରେ ଦେଖିଲା ନାତିମାନେ ଆସୁଛନ୍ତି। ସେ ପିଲାମାନଙ୍କୁ କୁଣ୍ଢାଇ ଧରି ଘରକୁ ନେଲା, ବୋହୂକୁ ମଧ୍ୟ ନେଲା। ସାଧବାଣୀ ବୋହୂକୁ ପଚାରିଲା, ଏ ପିଲାଙ୍କୁ କୋଉଠୁ ପାଇଲୁ? ତାହା ଶୁଣି ବୋହୂ କହିଲା, ତୁମେ ଯୋଉ ପୋଲରୀ ଓଷା କରୁଥିଲ, ମୁଁ ନ ଜାଣି ଚାଉଳ ଦୁଇଟି ତୁଣ୍ଡରେ ପକାଇଦେଲି। ବଜ୍ରମହାକାଳୀ ମୋ ହାତ ଧରି ଦୁଇଟିକୁ ଧରି ପକାଇଲେ। କହିଲେ, ତୋ ଶାଶୁକୁ ମୁଁ କହିବି, ତୁ ମୋ ଅମୁଣିଆ ଅଇଁଠା କଲୁ। ମୁଁ କହିଲି, ତୁମ୍ଭେ ଯାହା ମାଗିବ ମୁଁ ତାହା ଦେବି, ତୁମେ ମୋ ଶାଶୁକୁ କୁହ ନାହିଁ। ମହାକାଳୀ କହିଲେ, ତୁ ସତ୍ୟ କର। ମୁଁ ସତ୍ୟ କଲି। ସେ କହିଲେ, ତୋର ଯେତେ ଗର୍ଭ ହେବ ମୋତେ ଦେବୁ। ମୁଁ କହିଲି, ହଁ ଦେବି। ଏଥି ଉତ୍ତାରୁ ଗର୍ଭରେ ପୁତ୍ର।
ଛଅ ପୁତ୍ର ପୁଅଙ୍କୁ ଘେନିଗଲେ। ସାତ ଗର୍ଭ ବେଳକୁ ତୁମେ ମୋତେ ଘରୁ ବାହାର କରିଦେଲ। ମୁଁ କାନ୍ଦି କାନ୍ଦି ଯାଉଥିଲି। ମହାକାଳୀଙ୍କ ଦୟା ହେବାରୁ ତାଙ୍କ ଗୃହକୁ ମୋତେ ଘେନି ଯାଇ ଦିବ୍ୟପୁରରେ ରଖିଲେ। ପୁତ୍ର ଜନ୍ମ ହେଲା, ଧାଇ ପରିବାରି ଲଗାଇଲେ। 21 ରାତ୍ରି ହେଲା ଉତ୍ତାରୁ କହିଲେ, ତୁମ୍ଭେ ଘରକୁ ଯାଅ, ଗୃହସ୍ଥ ଭାରିଜା ଏକଠାବ ହୋଇ ରହ। ଏହା କହି ପୁତ୍ରମାନଙ୍କୁ ଅଳଙ୍କାର ପାଟ ପତନି ଦେଇ ସମର୍ପଣ କରିଦେଲେ। ସେ କହିଲେ, ତୋର ସତ୍ୟ ଜାଣିବା ପାଇଁ ଏପରି କଲି। ତୁ ପୋଲରୀ ଅମାବାସ୍ୟା ଦିନ ବଜ୍ର ମହାକାଳୀ ପୂଜା କରୁଥିବୁ। ସେହି ଦିନଠାରୁ ସାଧବଙ୍କ ଠାରୁ ଓଷା ବିଖ୍ୟାତ ହେଲା। ସାଧବ ଘରର ନାତି ନାତୁଣୀମାନେ ବଜ୍ର ହୋଇଲେ, ଇନ୍ଦ୍ର ସମ୍ପତ୍ତି ଭୋଗ କଲେ। ସେହି ଦିନଠାରୁ ବଜ୍ର ମହାକାଳୀଙ୍କ ପୋଲରୀ ଓଷା ସଂସାରରେ ବିଖ୍ୟାତ ହେଲା। ଏହି ଓଷା କଲେ ଅପୁତ୍ରିକ ନାରୀର ପୁତ୍ର ପ୍ରାପ୍ତ ହେବ, ନିର୍ଦ୍ଧନ ପ୍ରାପ୍ତ ହେବ। ଯେ ଯାହା ମାନସିକ ବିଧିମତେ ଏ ଓଷା କଲେ ତାହାକୁ ବଜ୍ର ମହାକାଳୀ ଦୟାକରି ସକଳ ପ୍ରାପ୍ତ କରାନ୍ତି। ଇତି ବଜ୍ର ମହାକାଳୀ ପୋଲରୀ ଓଷା କଥା ସମ୍ପୂର୍ଣ୍ଣ।
ଭଲ ପାଠ ଦିଅ।
କୁହ ସମସ୍ତେ।
ଭଲ ପାଠ ଦିଅ।
ଭଲ ବୁଦ୍ଧି ଦିଅ।
ଭଲ ବୁଦ୍ଧି ଦିଅ।
ସମସ୍ତଙ୍କର ଭଲ କଥା ଶିଖ। ହଁ।
ଆମକୁ ବଜ୍ର କରିକି ରଖ।
ଦିଅ।
ଆମକୁ ବଜ୍ର କରିକି ରଖିଥାଅ।
ଆମକୁ ବଜ୍ର କରି ରଖିଥାଅ।
ଆମକୁ ବଜ୍ର କରି ରଖିଥାଅ।
ଯାହା ସାଙ୍ଗରେ ହେଲେ ଲଢି ପାରୁଛୁ।
ସମସ୍ତଙ୍କୁ ବଜ୍ର କରି ରଖିଥାଅ।
ସମସ୍ତଙ୍କୁ, ହଁ।
ସମସ୍ତଙ୍କୁ ବଜ୍ର କରି ରଖିଥାଅ। ସମସ୍ତଙ୍କୁ।
ବସେ ବସେ ମାମା।
ତ ଫ୍ରେଣ୍ଡସ୍, ଏଠି ମାଆଙ୍କର ପୂଜା ସରିଗଲା ଆଉ ବୋଉ ଏଠି ପାଣି ଛଡ଼ଉଛି ମାଆଙ୍କର ଭୋଗକୁ।
ଲଗେଇ ଯାଉଛି।
ଏଠି ନା ଅଜା ଶଙ୍ଖ ବଜାଇବା ପାଇଁ ଟ୍ରାଏ କରୁଛନ୍ତି, କିନ୍ତୁ ଅଜାଙ୍କର ଯେହେତୁ ଦାନ୍ତ ମାନେ ଆଗରେ ସବୁ ଭାଙ୍ଗିଗଲାଣି, ତ ଶଙ୍ଖ ବାଜୁନି। ସେଇଟା ହିଁ ଅଜା କହୁଛନ୍ତି, ମୋ ଦାନ୍ତ ନାହିଁ ତ ମୁଁ ବଜାଇ ପାରୁନି ବୋଲି। ଆଉ ପିଲାମାନେ ଜଗିଛନ୍ତି ଅଜା କେମିତି ଶଙ୍ଖ ବଜାଇବେ ବୋଲି। ଅଜା ଦେଖନ୍ତୁ, ଦାନ୍ତ ଦେଖାଉଛନ୍ତି, କହୁଛନ୍ତି ମୋର ଦାନ୍ତ ନାହିଁ। ଏବେ ମାଆଙ୍କ ପାଖରେ ସମସ୍ତେ ପ୍ରଣାମ ହେଉଛୁ। ଆଉ ଏଠି ମାଆଙ୍କୁ ଦୁ ଚାଉଳ ଦେଇକି ମାଆଙ୍କ ପାଖରୁ ମାନେ ପୂଜା ସମାପ୍ତି କରାଗଲା, ପୂଜା ସରିଗଲା। ମାଆଙ୍କୁ ଏବେ କ୍ଷୀର ଚାଉଳ ଦେଇକି ଶାନ୍ତ କରାହେଉଛି। ତ ଫ୍ରେଣ୍ଡସ୍, ପୂଜା ସରିଲା। ପୂଜା ସହିତ ଭଗବାନଙ୍କର ପ୍ରସାଦ ବି ଆମେ ସମସ୍ତେ ସାରି ସାରିଲୁ। ତ ଏ ବର୍ଷର ମହାଳୟା ପୂଜା ଆମ ଘରେ କିଛି ଏମିତି ଆମେ ସେଲିବ୍ରେଟ୍ କଲୁ ପୁରା ଫ୍ୟାମିଲି ମିଶିକି। ଯଦି ଆଜିର ଭିଡ଼ିଓ, ଯଦି ମହାଳୟା ପୂଜା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଯଦି ମା ଆପଣଙ୍କୁ ଟିକେ ବି ସୁନ୍ଦର ଲାଗିଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିକି ଜଣେଇବେ, ଆଉ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡ ମେମ୍ବରମାନଙ୍କ ସହିତ ସେୟାର ବି କରିଦେବେ ଭିଡ଼ିଓଟି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ମେମ୍ବର ବନିଯାଆନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ନା, ତାକୁ ବି କ୍ଲିକ୍ କରିଦେବେ। ଆଉ କ୍ଲିକ୍ କଲା ପରେ ଅଲ୍ରେ କ୍ଲିକ୍ କରିଦେବେ, ତାକି ଯେତେବେଳେ ଆମେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବୁ, ତ ଫାର୍ଷ୍ଟ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ମହାଳୟା। ମିଶିବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ନିଜର କେୟାର ନିଅନ୍ତୁ, ତାକି ଆପଣ ଅନ୍ୟମାନଙ୍କର କେୟାର ନେଇପାରିବେ। ରହୁଛି, ନମସ୍କାର।